ତିନି ଭଉଣୀଙ୍କ ସୁଇସାଇଡ୍ ସାମ୍ନାକୁ ଆସିଲା ଭୟଙ୍କର ସତ। ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍। ଚ୍ୟାନେଲକୁ ଯଦି ପ୍ରଥମ ଥର ବି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ବାପାଙ୍କ ଦ୍ୱିତୀୟ ବିବାହ, କୋଟି କୋଟିର କରଜ ନା କୋରିଆନ୍ ଗେମ୍? ତିନି ଭଉଣୀଙ୍କ ସୁଇସାଇଡ୍ରେ ନୂଆ ଟ୍ୱିଷ୍ଟ। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ନତାଲା ଆପାର୍ଟମେଣ୍ଟର ବାଲକୋନିରୁ ଖସି ତିନି ନାବାଳିକା ଭଉଣୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଏବେ ପୋଲିସ ତଦନ୍ତକାରୀ ପାଇଁ ଏକ ଜଟିଳ ରହସ୍ୟର ରୂପ ନେଇଛି। ଘଟଣା ପରେ ମୃତ ଝିଅମାନଙ୍କ ପିତା ମିଡିଆକୁ କହିଥିଲେ ଯେ ଝିଅମାନେ ଏକ କୋରିଆନ୍ ଗେମ୍ ଖେଳୁଥିଲେ, ଯେଉଁଥିରେ କିଛି ଟାସ୍କ ପୂରଣ କରିବାକୁ ଥାଏ ଓ ଶେଷ ଟାସ୍କ ଥିଲା ଜୀବନ ନେବା। ହେଲେ ସନ୍ଧ୍ୟା ସୁଦ୍ଧା ପୋଲିସ ଏହି ଦାବିକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛି। ପୋଲିସ କହିଛି, ତିନି ଭଉଣୀ ପ୍ରାୟ ସମୟରେ ମାତା ପିତାଙ୍କ ମୋବାଇଲ ଫୋନରେ କୋରିଆନ୍ ଡ୍ରାମା ଦେଖୁଥିଲେ। ସେମାନେ କୋରିଆନ୍ ସଂସ୍କୃତି, ଫ୍ୟାସନ, ଖାଦ୍ୟ ଓ ଜୀବନଶୈଳୀରେ ଖୁବ୍ ଆକୃଷ୍ଟ ଥିଲେ। ପୋଲିସ ଅନୁସାରେ ସେମାନେ କୋରିଆନ୍ ପୁଅଙ୍କୁ ବିବାହ କରିବା ଇଚ୍ଛା ମଧ୍ୟ ପ୍ରକାଶ କରୁଥିଲେ। ଗତ ସପ୍ତାହେ ପିତା ଝିଅମାନଙ୍କୁ ମୋବାଇଲ ବ୍ୟବହାର କରିବାରୁ ବନ୍ଦ କରିଦେଇଥିଲେ, ଯାହାରେ ସେମାନେ ମାନସିକ ଭାବେ ଆହତ ଓ ନାରାଜ ଥିବା ସନ୍ଦେହ ପ୍ରକାଶ ଯାଉଛି। ବାପାଙ୍କ ମୁଣ୍ଡ ଉପରେ ଥିଲା କୋଟି କୋଟି ଟଙ୍କାର ଋଣ। ପ୍ରାରମ୍ଭିକ ତଦନ୍ତରେ ପୋଲିସ ସନ୍ଦେହ କରୁଛି ଯେ ମୋବାଇଲ ନଶା, ଭାବପ୍ରବଣ କୋରିଆନ୍ ଡ୍ରାମାର ପ୍ରଭାବ, ପରିବାରର ଗଭୀର ଆର୍ଥିକ ସଙ୍କଟ ଏବଂ ଅନ୍ୟାନ୍ୟ ମାନସିକ ଚାପ, ଏହିସବୁର ଚାପ ଝିଅମାନଙ୍କୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ କରିଥାଇପାରେ। ପୋଲିସ କହିଛି, ଝିଅମାନଙ୍କ ବାପା ଚେତନ କୁମାର ଜଣେ ଷ୍ଟକ୍ ଟ୍ରେଡର ଓ ତାଙ୍କ ଉପରେ ପ୍ରାୟ 2 କୋଟି ଟଙ୍କାର ଋଣ ଥିଲା। ବିଦ୍ୟୁତ ବିଲ୍ ଦେବା ପାଇଁ ମଧ୍ୟ ସେ ଝିଅମାନଙ୍କ ମୋବାଇଲ ଫୋନ୍ ବିକ୍ରି କରିଦେଇଥିଲେ। କୋଭିଡ-19 ପରେ ମଧ୍ୟ ଝିଅମାନଙ୍କୁ ସ୍କୁଲକୁ ପଠାଯାଇନଥିଲା। ପୋଲିସ ଅନୁସାରେ ଚେତନ କୁମାରଙ୍କ ଦୁଇଟି ବିବାହ ହୋଇଛି। ପ୍ରଥମ ପତ୍ନୀଙ୍କୁ ଛାଡ଼ି ସେ ତାଙ୍କ ଶାଳୀଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କଠାରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ, ଦ୍ୱିତୀୟ ପତ୍ନୀଙ୍କଠାରୁ ତିନି ଝିଅ ଅଛନ୍ତି। 14 ବର୍ଷର ପୁଅ ମାନସିକ ଭାବରେ ଅସମର୍ଥ ବୋଲି ପୋଲିସ ସୂଚନା ଦେଇଛି। ବୁଧବାର ରାତି ପ୍ରାୟ 2ଟା ସମୟରେ ରାସ୍ତାରେ ଦୁଲକିନା ପଡ଼ିବାର ଏକ ଭୟଙ୍କର ଶବ୍ଦ ଶୁଣିଥିଲେ। ପଡ଼ୋଶୀ ଅରୁଣ ସିଂ କହିଛନ୍ତି, ତିନି ଝିଅ ବାଲକୋନିରେ ଥିବାବେଳେ ସେ ଦେଖିଥିଲେ। ଗୋଟେ ଝିଅକୁ ଅନ୍ୟ ଦୁଇ ଜଣ ଧରି ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ତିନି ଜଣ ତଳକୁ ଖସି ପଡ଼ିଥିଲେ। ପୋଲିସ କହିଛି, ଝିଅମାନଙ୍କ ଘରର କବାଟ ଭିତରୁ ବନ୍ଦ ରହିଥିଲା। ଘର ଭିତରୁ ପରିବାର ଅନେକ ଫଟୋକୁ ଘେରା ଆକାରରେ ରଖାଯାଇଥିବା ଓ 8 ପୃଷ୍ଠାର ଏକ ନୋଟବୁକ୍ ମିଳିଛି। ଏକ ମୋବାଇଲ ଫୋନ୍ ମଧ୍ୟ ମିଳିଛି, ଯାହାର ୱାଲପେପରରେ ତିନି ଭଉଣୀଙ୍କ ଫଟୋ ଓ ସେମାନଙ୍କ ଦ୍ୱାରା ରଖାଯାଇଥିବା କୋରିଆନ ନାମ ଲେଖାଯାଇଥିଲା। ପୋଲିସ କହିଛି, ଏ ଘଟଣା ପଛରେ କୌଣସି ଅନଲାଇନ୍ ଗେମ୍ ଥିବାର ସ୍ପଷ୍ଟ ପ୍ରମାଣ ମିଳିନାହିଁ। ସମସ୍ତ ପାର୍ଶ୍ୱକୁ ଧ୍ୟାନରେ ରଖି ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖା କିନ୍ତୁ ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।